ଗୋଟିଏ କଥା କହିବାକୁ ଥିଲା। ମୋର ମାଉସୀ 92 ବର୍ଷ ବୟସ। ମୁଁ ତାଙ୍କୁ କମିଟ୍ କରିଥିଲି ଯେ ଯେଉଁଦିନ ଦଶପଲ୍ଲା ଟ୍ରେନ୍ ଚାଲିବ ତାଙ୍କୁ ନେବି ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କାଳ ହେଇଗଲା ଆଉ ମୋ ଆଶା ପୂରଣ ହେଇପାରିଲାନି। ସେଇଟା ଗୋଟେ ବଡ଼ ବଡ଼ ଦୁଃଖ ଆମ ମନରେ ରହିଲା, ଯେଉଁଟାକି ସେ ଏତେ ଖୁସି ଥିଲେ, କହିଲେ ମୋତେ ଯେଉଁ ଅବସ୍ଥାରେ ଥିଲା ବି ମୁଁ ମୋତେ ନେଇକି ଯିବ, ମୁଁ ନେଇକି ରେଳ ଗଡ଼ିବ, ସେ ତାଙ୍କ ଗାଁରୁ ଦେଖିବେ, ସେ ତାଙ୍କ ଗାଁରୁ ଯିବେ। ଏଇ ଯେଉଁ ସ୍ୱପ୍ନ, ସେମିତି ବହୁତ ଲୋକଙ୍କର ବିଭିନ୍ନ ସ୍ୱପ୍ନ ଥାଇପାରେ।
ଯେ କେଉଁଠି ନା କେଉଁଠି ଆପଣଙ୍କୁ ମାନେ ବିଶ୍ୱାସ ହେଉଛି କି ଯେ ଏଠି ଗୋଟେ ନେତୃତ୍ୱର ଅଭାବ ଅଛି କି ଗୋଟେ କାହାର ଆନ୍ତରିକତାର ଅଭାବ ଅଛି? ଆପଣ ଯେମିତି କହିଲେ, ଜଣେ ବହୁତ ଦୁଃଖର କଥା କହିଲେ, ଜଣେ ବ୍ୟକ୍ତି, ଜଣେ ବୃଦ୍ଧା ଲୋକ, ସେ ଟ୍ରେନ୍ରେ ବସିବେ ବୋଲି, ନିଜ ଗାଁରୁ ଟ୍ରେନ୍ରେ ବସିକି ଯିବେ ବୋଲି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ଜୀବନ ଚାଲିଗଲା, କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଲାନି। ଆଉ ଏବେ ବି ଯଦି ଦେଖେ, 2014-15ରେ ଏଇଟା ଇନାଗୁରେସନ୍ ହୋଇଥିଲା ପ୍ରଥମେ ବେଗୁନିଆ ଯାଏ। 15ରୁ ବର୍ତ୍ତମାନ 9 ବର୍ଷ ହେଇଗଲା, ମାତ୍ର ଦଶପଲ୍ଲା ଯାଏଁ ଗଲା।
ଯାଇଛି।
ଆଉ ସେପଟୁ ସୋନପୁର ପର୍ଯ୍ୟନ୍ତ ବି ଯାଇପାରିଲାନି ବର୍ତ୍ତମାନ ସୁଦ୍ଧା।
ହଁ, ପ୍ରକୃତ
ଗୋଟେ ଆନ୍ତରିକତାର କିଛି ଅଭାବ କେଉଁଠି, ଅସୁବିଧାଟା କେଉଁଠି ରହୁଛି?
ସରକାରୀ କ୍ଷେତ୍ରରେ
ରାଜନୈତିକ ପାର୍ଟିକୁ ଆମେ ବ୍ଲେମ୍ କରିବୁ ନାହିଁ, କିନ୍ତୁ କଥା ହେଉଛି ଇଚ୍ଛା ଶକ୍ତିର ଅଭାବ ନିଶ୍ଚିତ ଭାବରେ ରହିଛି।
କୋଉଠି କୋଉଠି ଇଚ୍ଛା ପ୍ରଶାସନିକ
ପ୍ରତ୍ୟେକ ଜିନିଷ ପଲିଟିକାଲ will ସବୁଥିପାଇଁ ଆବଶ୍ୟକ ଅଛି। ଯଦି ପଲିଟିକାଲ will ଥାନ୍ତା, ଆଜି ଯେଉଁଟା 9 ବର୍ଷ ଲାଗିଗଲା, ସେଇଟା ବି 4-5 ବର୍ଷ ଭିତରେ ହେଇପାରିଥାନ୍ତା। ନ ହେଇଥାନ୍ତା ବୋଲି ଏମିତି କିଛି ନାହିଁ। ଇଚ୍ଛା ଶକ୍ତିର ଅଭାବ ନିଶ୍ଚିତ ଭାବରେ ଥିଲା। ଆଜି ଯଦି ସାକାର ହେଇଛି, ଆଉ 4 ବର୍ଷ ପୂର୍ବରୁ କାହିଁକି ନ ହେଇପାରିଥାନ୍ତା? ଯଦି ସର୍ଭେ କମ୍ପ୍ଲିଟ୍ ହେଇଯାଇଛି 10 ବର୍ଷ ପୂର୍ବରୁ, ତାହେଲେ ହେଇପାରିବ।
ଏବେ ବି ଓଡ଼ିଶା ବହୁତ ମାନେ ରେଲୱେ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ। ଯେ ଆପଣ ଦେଖନ୍ତୁ, ତାଳଚେର ବିମଳାଗଡ଼ ରେଲୱେ ପ୍ରୋଜେକ୍ଟ, ସେ ବି ପୁରା ମାନେ ଆରମ୍ଭ ହୋଇପାରିନି କହିବାକୁ ଗଲେ।
ବିହାର, ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାର ରେଲୱେ ମ୍ୟାପ୍ ଦେଖିବେ ଗଲେ ଆପଣ ବିଚିତ୍ର।
ଆଜ୍ଞା, ୱେଷ୍ଟବେଙ୍ଗଲରେ ବି ବହୁତ। ହଁ ମ୍ୟାଡ଼ାମ୍, ଆପଣ ଟିକେ ମତ ରଖିବେ।
ମୁଁ ଦଶପଲ୍ଲାରୁ ମୁଁ ଆସିଲା ଦିନୁ ଶୁଣି ଚାଲିଛି ଯେ ଦଶପଲ୍ଲାକୁ ଟ୍ରେନ୍ ଚାଲିବ। ଏତେ ଘାତ ପ୍ରତିଘାତ ଭିତରେ ଆମେ ଯିବା ଆସିବା କରୁଛୁ ନା, କିନ୍ତୁ ଟ୍ରେନ୍ ସ୍ୱପ୍ନ ଆମର ପୁରା ହେଇପାରିଲାନି, ସାକାର ହେଇପାରିଲାନି। ଆଜି ଯେଉଁ ଟ୍ରେନ୍ ଚାଲୁଛି ଦଶପଲ୍ଲାକୁ, ଆମେ ଆଜି ବହୁତ ଖୁସି। ଆଉ ଆମେ ପ୍ରଥମ ମାନେ ଟ୍ରେନ୍ରେ ଆସିଛୁ ବୋଲି ଆମେ ପୁରା ଏକ୍ସାଇଟେଡ଼ ସମସ୍ତେ।
ସେଥିପାଇଁ ହିଁ ଆଜି ଆମେ ଆସିଛୁ ସମସ୍ତେ।
ସେଥିପାଇଁ ଆଜି ଆମେ ଆସିଛୁ।
ଭୁବନେଶ୍ୱରରୁ ଆସିଥିଲୁ।
ଭୁବନେଶ୍ୱରରୁ ଆସିଛୁ। ଆଉ ଆମ ପାଇଁ ଆଜି ଏଇଟା ଗୋଟେ ଖୁସିର ବିଷୟ ଏବଂ ଗୌରବର ବିଷୟ।
ମ୍ୟାଡ଼ାମ୍, ଆପଣ?
ମ୍ୟାଡ଼ାମ୍।
ମୁଁ ଉର୍ମିଳାବାଳା ଦାସ, ଦଶପଲ୍ଲାର ଝିଅ। ଆଉ ଭୁବନେଶ୍ୱରରେ ମୁଁ ମୋ ପିଲାମାନେ ରୁହନ୍ତି। ମୁଁ ସବୁ ଶନିବାର ଯାଏ, ସଟରଡେକୁ ଯାଏ ଆଉ ସୋମବାର ରିଟର୍ଣ୍ଣ କରେ। ଆଉ ମୋ ପାଇଁ ଏତେ ଖୁସିର ଦିନ ଯେ ଆଜି ଯେ ସବୁ ସଟରଡେ ମୁଁ ଏତେ କଷ୍ଟରେ ଯାଏ, ମୋ ଟ୍ରେନ୍ରେ ସବୁବେଳେ ଯିବି ଆଉ ରିଟର୍ଣ୍ଣ ବି କରିପାରିବି ଆରାମରେ। ଆଉ ଆଜି ଦଶପଲ୍ଲା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। 6/1/2024 ଆଜି ଗୋଟେ ଏତେ ମହାନ ଖୁସି ଦଶପଲ୍ଲା ବାସୀଙ୍କ ପାଇଁ, ଆଉ କୁହାଯାଇ ନପାରେ। ଏତେ ସୁନ୍ଦର ଦିନ ଆଜି। ଯାହା ହଉ, ଭଗବାନଙ୍କ ଦୟାରୁ, ମୋଦିଜୀଙ୍କ କୃପାରୁ ଆଜି ସେଇ କାର୍ଯ୍ୟଟି ସଫଳ ହେଇଛି। ଆମେ ବହୁତ ଆନନ୍ଦିତ। ଆମ କୋଚ୍ରେ ସମସ୍ତେ ପ୍ରାୟ ଦଶପଲ୍ଲାବାସୀ ଆମେ ବସିଛୁ, ଅତି ଖୁସିରେ ଯାଉଛୁ ଏବଂ ଅତି ଖୁସିରେ ମଧ୍ୟ ଏଇ
ଜର୍ଣ୍ଣିଟାକୁ
ବହୁତ ଖୁସିରେ ଆଜି ଆନନ୍ଦ ଉତ୍ସାହର ସହିତ ଏଇ ଟ୍ରେନ୍ର ଯାତ୍ରା।
ଯେ ଆପଣ ଆଗରୁ ବସ୍ରେ ଯିବା ଆସିବା କରୁଥିଲେ?
ଆଜ୍ଞା।
ଯେ ବର୍ତ୍ତମାନ ଟ୍ରେନ୍ରେ ଯାଉଛନ୍ତି, ତା ଭିତରେ ଡିଫରେନ୍ସ, ପାର୍ଥକ୍ୟ କ'ଣ ଅଛି?
ପାର୍ଥକ୍ୟ ଆମର ଟାଇମ୍ ବହୁତ ବଞ୍ଚିଲା ଆଉ ପଇସା ବି ବଞ୍ଚିଲା। ଆର୍ଥିକ ସମୟ ଆମେ ଦୁଇଟା ଯାକ ବହୁତ ଗେନ୍ କଲୁ ସେଥିରେ। ତେଣୁ ଆମ ଶରୀର ବି ବହୁତ କଷ୍ଟ ପାଉଥିଲା।
ତା ଛଡ଼ା ଶରୀରକୁ କଷ୍ଟ ନାହିଁ।
ସେଥିରେ ବି ଆମେ ରାତି 4ଟାରୁ ଉଠିକି ଯାଉଥିଲୁ। ବର୍ତ୍ତମାନ ଆମେ 6ଟାରେ ବାହାରିବୁ ଏବଂ 9ଟାରେ ପହଞ୍ଚିବୁ ଭୁବନେଶ୍ୱରରେ। ଆଉ 4ଟା ବେଳେ ବୋଧେ ବାହାରିଲୁ, 6ଟାରେ ପହଞ୍ଚିପାରିବୁ। ଏଇ ସୁବିଧା ପାଇଲୁ ଆଉ ବର୍ତ୍ତମାନ ଆମେ ବହୁତ ଖୁସି। ଏଇ ସୁବିଧାଟା ଆମେ ବହୁତ ଦିନରୁ ଅପେକ୍ଷା କରୁଥିଲୁ। ଆମ ନନା, ଆମ ଜେଜେବାପା ସମସ୍ତେ ବହୁତ ଦିନରୁ ଅପେକ୍ଷା କରି କରି ଆଜି ନନା ବୋଧେ ଦେଖିପାରିଲେ, କିନ୍ତୁ ଆମ ଜେଜେବାପା ଦେଖିପାରିଲେନି। ଏଇଟା ବହୁତ ଦୁଃଖର କଥା।
ମାନେ ଆପଣ ଆପଣଙ୍କ ଛୋଟବେଳୁ ଶୁଣିଥିବେ ଯେ ଏଠି ମାନେ ଟ୍ରେନ୍ ଚାଲିବ।
ଛୋଟବେଳୁ ଆମେ ଶୁଣିଛୁ ଆମ ଜାଗା ଉପରେ କେବେ ଯିବ, କେବେ ଯିବ, ସେଇଟା ଆମେ ଅପେକ୍ଷା କରିଥିଲୁ। ଯାଉ, ଆଜି ସେଇଟା ସ୍ୱପ୍ନ ଆମର ପୂରଣ ହେଇପାରିଛି। ବାଏ।